ପରୀକ୍ଷା କହୁଥିଲା, ଦେଖ କେନ୍ ଆସିଗଲା। ମସ୍ତ ବୋର୍ଡ ଏକ୍ଜାମ ଦେବା, ମୁଁ କଲେଜ ଯିବି।
କେତେ ସୁନ୍ଦର ସ୍କୁଲ ଟିକେ ଯାଉଥିଲା ଚାଲତେ ନେ ହେଲା ତୋର ମନ ଯେ ପରୀକ୍ଷା ଆସୁଥିଲା, କେନ୍ ଏକ୍ଜାମ ଦେଇ ଯିବି, ମରି ଯାଉଛି ଏକ୍ଜାମ। ଇ ଏକ୍ଜାମ କଥା ଶୁଣିଲେ ମୋର ମୁଡ ଦୁଖେ ଯାଏସି।
ହଁ, ଗଧ ମାନକେ କହିଲେ ଦୁଖାସି ହିଁ, ମୁଇଁ ଜାନିଛେ ହେଲା।
କାହାକେ ଗଧ କହିଲୁ?
ତୁଇ ଗଧ ଆଉ।
ମୁଇଁ ଗଧ?
ଆଉ ତ।
ବାପା କହିଦେମି, ବୁଝଲୁ, ଘର ଗଲେ।
ଯା କହିବୁ, ତୁଇ ଗଧ ବେଲେ ତତେ ବାଧୁଛେ, ଏଥିଲାଗି କହିଦେବି କହୁଛୁ। ଆଉ ବାପା ହେଟା ଭଲସେ ଜାନିଛନ୍, ବୁଝଲୁ ତ?
ଇ ବାପା ଯେନ୍ ତୋତେ ମୁଡ଼େ ଚଗେଇଛନ୍ କି ଇଥିର ଲାଗି ନା ବେଶୀ ଉପଲି ଯାଉଛୁ ତୁଇ, ବୁଝଲୁ?
ହଁ, କାଁ କରବୁ?
ଏ ମାରିଦେବି ମୋର ରାଗ, ବୁଝଲୁ? କିଏ ବୋ ତମେ ମାନେ? କିଏ ବୋ ତମେ ମାନେ? ଶଳା କିଡନାପର ଲେଖା ଦିଶୁଛ ଯେ।
ପହଲା କେତେ ପଇସା ରଖିଛୁ ବହରା।
ପଇସା ମୋର ନେ ପଇସା ନାଇଁ ନବ।
ପଇସା ନିନ?
ହଁ।
ପଇସା ବହରା ଦେଖ, ଇତାର ସବୁ ଚେକ୍ କର ପୁରା।
କେତେ ଟଙ୍କା?
କେତେ ରଖିଛୁ ପୁରା ସବୁ ବହରା।
ନା ବୋ, ତମେ ମାନେ କିଏ ଆଉ?
କି ଆଉ ନି ଦେଖବାର, ଆମେ କିଡନାପର ଆଉ।
ଏ ହେଟା ମୋର ବହାନା, ତୁ ତାକେ କିଛି କର ଦେଖଡ଼ା। ମତେ କହ, କେତେ ଟଙ୍କା ନେବୁ?
ପଇସା ଦେ, ଯାହା ରଖିଛୁ ସବୁ ଦେ।
ଶଳା ଟଙ୍କାଟେ ବି ମୋର ବୁଆ କେବେ ନି ଦେବାର। ଦେତା ବେଲେ ଏଖନ କିଡନାପ ମାନେ ବାଟେ ଘାଟେ ଛେକଲେ ଦେତି କି ନି? ମୋର ବୁଆ ମତେ କାନ ନି ଦେବାର। ଆଘର କଥା।
ଚକୁ ବହରା, ଚକୁ।
ଏ ନାଇଁ, ଏ ପଇସା ରଖିଛୁ କେବେ?
ନିନ ମାନେ ନିନ, ଟଙ୍କାଟେ ନିନ।
ପଇସା, ପଇସା।
ଦେଇ ମାରି ଦେବେ, ଦେଖୁଛୁ କେତେ ଦିଶୁଛନ୍ ଯେ।
ନିନ।
2 ମିନିଟ୍ ଟିକେ ଟାଇମ୍, 2 ମିନିଟ୍ ଟାଇମ୍ ଦିଅ ଟିକେ, ଟିକେ ଜଷ୍ଟ।
ଛାଡ଼ି ଦିଅ, ଛାଡ଼ି।
ଟିକେ 2 ମିନିଟ୍। ଇଦିଆ ତ। ହଇରେ ବିଲେ ମୁହିଁ, ଇ ତିନ୍ ତିନିଟା ମତେ ଧରିଛନ୍, ତତେ ଟିକେ ଡର ନାଇଁ ଲାଗବାର କି ତୋର ଦଦାକେ ମାରିଦେବେ ବୋଲି? ପଇସା ଟିକେ ଦେଇଦେ ବୋଲେ ତୋତେ ଲୋଭ ଲାଗୁଛି।
ନି ନବ ମନେ କେନୁ ଦେବି?
ଏ ନା ବୁଆ ଦେ। 5 ଟଙ୍କା ଅଛି, ଚଲବା କେ?
ଚକୋଲେଟ ଖାଇମୁ କାବେ?
କାଣା ଭିକାରୀ ଭାବଲୁ କେଁ? ହଁ, ଏ 5 ଟଙ୍କା ନେଲେ କାଁ କରମୁ ଆମେ?
5 ଟଙ୍କା ନାଇଁ କହୁଛ, ଦେଇଦେବେ ପଇସା ପତ୍ର ସେ ବେଲେ।
ନି ନବ, ତୁଇ ବାପା କି ମାଗି ନି ପାରୁ କେଁ?
ଇ ବାପା ଦେତେ ବେଲେ ମତେ ତୋତେ କାନି କହିଥି?
ହଁ, ଖାଲି ବୁଲୁନ୍ତା ଦେଖେ ବୁଲୁଥିବୁ, ପରୀକ୍ଷା ଥିବି ଫେଲ ହେବୁ ବେଲେ କେନ୍ ଦିନୁ ଦେବେ? 5 5 ବରଷ ହେଲା ନବ, ପଢତୁ ଭଲସେ ହେଲେ।
ଇ ଲୋକର ଇ ମାଗୁର ସାମ୍ନାନେ ବି କହ ହେଟା। ସ୍କୁଲେ ତ ମଜାକ ଉଡ଼ାସୁ, ଫେରି ତାକର ସାମ୍ନାନେ ବି ଉଡ଼ା।
ଯେ ମନେ ନି ନ ପଇସା ପତର।
ଶୁନ, ତମେ ଘରକେ ଯାଇକରି ଲଡ଼ବ, ପହଲା ପଇସା ଦିଅ।
ଦେବ, କେତେ ଖତରନାକ ଦିଶୁଛନ୍।
ନି ନବ।
ତୁଇ ନା ଗୁଟେ ବହେନର ନାତି କଲଙ୍କ ଆଉ, ବୁଝିଲୁ? ତୋର ଲେଖା ବହେନ ହେବାନୁ ତିନ୍ ଚାରିଟା ଗର୍ଲଫ୍ରେଣ୍ଡ ରଖବାଟା ଠିକ ହେ। କାହିଁକି ଧୋକା ଧୁକି ହେଲେ ତ କମ ସେ କମ ଦେବେ, ତୋତେ ତ ପଇସା ମାଗଲେ ନାଇଁ ଦେବା।
ରଖିଥିତୁ କିନି ଆଉ ଧୋକା ଖାଉଥିତୁ କିନି?
ଏ ବା ଚାରି ଚାରିଟା ରଖିଥିଲି, ବାକି ତୁଇ ଯାଇକରି ବାପାକେ କହିଦେଲୁ କେନି?
ନି କହିବି, ଠିକ ହେଇଛେ। ମୋର ବେଲେ ତୁଇ କେନ୍ତା କହିସୁ? କାହାର ସାଙ୍ଗେ ଗୋଟେ କଥା ଲାଗିଗଲେ, ବାପା ଗୋ କ୍ଲାସରୁମ୍ ଥି ପିଲାମାନଙ୍କର ସାଙ୍ଗେ କଥା ଲାଗୁଥିଲା କହିବୁ ବେଲେ ମୁଇଁ ନି କହେ।
ନାଇଁ କହିବି, ଯା ତିନ୍ ତିନ୍ ଚାରି ଚାରିଟା ପିଲା ସାଙ୍ଗେ ମଲର ମଲର ମଲର।
ଥା।
ଖାଉଥା, ନି କହିବି ବାପାକେ ମଲର ମଲର। ଶୁଣ ଶୁଣ, ଏ ଡିଷ୍ଟର୍ବ ନି କରତେ, ଆମେ ଦୁଇ ଭାଇ ଭଉଣୀ କଥା ଲାଗୁଛୁ, ତୁଇ ଡିଷ୍ଟର୍ବ।
ସାମାନ ଭରା, ଭରା, ସାମାନ ଭରା।
ଏ, ଫୁକି ଦଉଛୁ।
ଏ।
ଧର ତ ଧର ଇଟା।
ଏ ବହେନ କେ ଛିବୁନ ବେ ଇବା। Don't disturb me, okay? ବୁଝିଲୁ କି? ମୋର ବହେନ କେ ଛିବୁନି। ଏଇ, ତୁଇ ପଇସା ପତ୍ର ଦେଇଛୁ କି ନି ଧରି?
ନା ବୋ, ଯଥା କଥା ବାପା 200 ଟଙ୍କା ଦେଇଛେ ଏଟା।
ଚଲ ଚଲ ଚଲ।
ଏମା।
ପଇସା ଦେବୁ ନି? ପଇସା, ପଇସା।
ନା ବୋ।
ଆଏ?
ଆରେ ଘେରି ଦେଇଛନ୍ ପିଲାମାନେ।
ପଇସା, ପଇସା।
ଶୁଣ, ଗୋଟେ କାମ କର, ମୁଇଁ ବତଉଛେ ତୋତେ। ଟିକେ excuse me, excuse me please. ଆ ଦେଖ, 200 ଟଙ୍କା ଧରିଛୁ କହିଲୁ ନା, ଦେଇଦେ। ମୁଇଁ ଅଛା, ବୁଝିଲୁ କି ନି? ତୋର ଦଦା ଥିଲେ ଡରବୁନି, ତୋର 200 ଟଙ୍କାର ଟଙ୍କାଟେ ଖୁଆନି। ମୁଇଁ ନେଇକରି ଆବି।
ନା ବୋ, 50 100 ଟଙ୍କା କହିଲେ ଦେଇଦେତି, 200 ଟଙ୍କା ଦେବି କାଁ ବୋ?
ଦେ ଦେ, ଭିଖାରୀ ଲେଖା ଭିକ ମାଗୁଛନ୍ କାଁ ବି? ଗୋଟେ କାମ କର, ଭିକାରୀ ଭାବି କରି ଦେଇଦେ, ବୁଝିଲୁ କି ନି?
ନା ବୋ।
ଘରେ ଡିସ୍କସ୍ ହବ, ପହଲା ପଇସା।
ପଇସା, ପଇସା ଦେ।
ଦେ ଦେ ଦେ, ମୁଇଁ ଅଛା, ତୁ ଟେନସନ ଦଉଛେ, 2 ମିନିଟ୍, 2 ମିନିଟ୍। ଦେ ଦେ, ଏକ୍ଜାମ ଯିବା ଦେଖ, ଲେଟ୍ ନା, ବୁଝିଲୁ? ଦେ।
ନି ନ, ଠକିଦେଲି ହେଟା।
ଏ ସାମାନ ଭରା, ସାମାନ।
ଆ ଦେ ଦେ ଦେ। ଆ ଦେ।
ଦେଲା ଦେଲା, ଯ ଯ ଯ ଯ। ଦେଖିଲୁ?
ନା ବୋ, ଦଦା ହେଇକରି ବଚେଇ ନି ପାରୁ କାଁ ବୋ? ଦେଖ ତ, ମନ 200 ଟଙ୍କା ମନ ନେଇ।
ଶୁଣ ଶୁଣ, ତୁଇ ଟେନସନ ନି ନେ। ତୋର ଦଦା ତୁଇ କାନ ବିଲେ ମୁହିଁ ମତେ ସାଥ ନି ଦଉ, ବାକି ଟେନସନ ନି ନେ, ମୁଇଁ ତୋର ପଇସା ନେଇକି ଯାଉଛେ। ତୁଇ ସ୍କୁଲ ପହଞ୍ଚ, ମୁଇଁ ପଇସା ନେଇକି ଯାଉଛେ, ହେଲା?
ଆନିଦେବୁ?
ଆରେ ତୋ ଟଙ୍କାଟେ ନି ଖାଇ, ଯା।
ମୋର ପଇସା।
ଯା ବେ। ଯେନେ ଦେଖିଲେ ଖାଲି କାନ୍ଦି କରି ଡରାଲା। ବିଲେ। ଏ ଅଟକ ବେ, ଶଳା ମୋର ବହେନର ପଇସା ନେଇକରି ଭାଗବୁ ବେ, ମାରି ଦେବି ଗୋଟେ ଘିଚି। କେତେ ଟଙ୍କା ଦେଲା ବୋ?
200, 200। 200।
200 ଟଙ୍କା ଦେଖ। ଶୁଣ, 1 2 3 4 50 50 ଭାଗ କରିଦେମା, ବୁଝିଲୁ? ଆଉ
5 ଟଙ୍କା ଯେ ରଖିଥିଲୁ।
ଆରେ ବେଡ଼ା ହେଲୁ କାଁ ରେ? ମୁଇଁ ତାକେ କହିଛେ ତୋର ପଇସା ନେଇକିରି ଆଇ ବୋଲି, 5 ଟଙ୍କା ନେଇ ଦେବୁ ବୋଲେ ମୋର ଜୀବନ ଖାଇଦେବା ବୁଝିଲୁ, ମୋର ବୁଆ କହିଦେବା।
ହଁ, ଠିକ କହୁଛୁ।
ବୁଝିଲୁ? ଆସୁନ।
200 ମିଲିଛି, 5 ଟଙ୍କା ଦେଇଦେଲେ କିଛି କ୍ଷତି ନିନ।
5 ଟଙ୍କା ତ ଖାଲି ଦେବାର ଅଛି ନା କି? ଗୋଟେ ଶୁଣ, ଗୋଟେ କାମ କରୁଛେ, ତମେ ସ୍କୁଲ ଆଇବ, ମୁଇଁ ଯାଉଛେ ହେଲା। କାନ୍ଦୁଛେ ବେଡ଼ି ବିଲେ, ମୁଇଁ ଏଇଟା ଦେଖ ଜାନି ନି ପାରିଲା ବେ ତମେ ମାନେ। ଏ ଶୁଣ, ବାକି ମସ୍ତ ଆକ୍ଟିଂ କଲୁ ତୁଇ।
ହଁ, ବୋଲେ ବାହାର ତି ନହେଲେ ଫେର।
ଆସିବ ଜଲ୍ଦି। ହେ, ଏକ୍ଜାମ ଅଛି, ଲେଟ୍ ହେଇଯିବା, ଜଲ୍ଦି ଆଇବ ହେଲା, ମୁଇଁ ଯାଉଛେ।
ହଁ, ଯ ଯ ଯ ହଁ, ଯ ପିଲେ ମାର୍କସ ଉଠ। ଆରାମ ସେ ସ୍କୁଲ ଯାଉଛୁ ଲେଖା ହେଲା, ଏକ୍ଜାମ ଅଛେ, ଯାଅ ଚલો।
ଓଏ ଆଉ ଯାହା ଖାଲି ଆସିଯିବ ବୁଝିଲ କି? ପଇସା ଚୁରେଇ ଦେବି ବୋଲୁଛ। ଏ କାଁ କାନ୍ଦୁଛୁ?
ନା ବୋ, ମୋର୍ ପଇସା ଆନଲୁ କି ନି ଆନି?
ହେଁ, ତୋର ମୁଇଁ ଯାଇଥିଲି ତୋର ପଇସା ନେଇ ଆନବି କେବେ? ପଇସା ନେଇକିରି ତିନିକେ ପିଟିକିରି ଆଇଲି ବୁଝିଲୁ, ପଇସା କଥା ଲାଗୁଛେ।
ଶୁନ ତ, ମତେ ଡାଉଟ ଲାଗୁଛେ ତୋର ଲାଗି କପଡ଼ା ପିନ୍ଧିଥିଲେ ବୋ, ତୋର ସାଙ୍ଗ ମାନେ ଥିଲେ କି କେନ୍ତା।
ହେଁ, ହଁ, ତୋତେ ଡାଉଟ ଲାଗଲା? ତୋ କେନ୍ ଜିନିଷ ଡାଉଟ ନି ଲାଗ, ସବୁ ଜିନିଷ ତୋତେ ଡାଉଟ ଲାଗୁଛେ।
ବେଲେ ଦେ ତନେ ମୋର୍ ପଇସା ସବୁ ଦେ, ଟଙ୍କାଟେ ବି ନି ରଖବୁ ଦେ।
ଆଦେ
ହେଁ, 5 ଟଙ୍କା ନ।
5 ଟଙ୍କା ନ କହିସି, 5 ଟଙ୍କା ଲାଗି ମୁଇଁ କେତେ ଥର ମାଡ଼ ଖାଇଛେ ତିନି କରନୁ ଜାଣିଛୁ? 50 ଥର ମାଡ଼ ଖାଇଥିବି।
ଛି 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 ଛି, ତୋର ଲେଖେ ନାଲାୟକ ଦଦା କେନ୍ସି ଦୁନିଆ ତି ନି ଥିବେ, ବୁଝଲୁ?
ହଇରେ
ନା ବୋ, 200 ଟଙ୍କା ନେଲେ ଆଉ ତୁଇ 5 ଟଙ୍କା ଆନୁ, ମୁଇଁ କାଁ କରବି ଏଇଟା 200 ଟଙ୍କା ନୁ 5 ଟଙ୍କା ନୁ। ମୁଇଁ ବାପା କେ କହିଦେବି, ତୋତେ ଫସେଇ ଦେବି ରନୁ, ବାପା ନେ କହିଦେବି ତାର ସାଙ୍ଗ ମନ କେ ଏନ୍ତେ ଏନ୍ତେ କରି କହିସି କହିବି ର।
ତୁଇ କେତେ ପାଗଳ ହେଲୁ କାବେ? ମତେ କେତେ ପିଟିଛନ୍ ଜାଣିଛୁ? 5 ଟଙ୍କା ଆଣିଲି ଯେ ବଡ଼ କର ବେଟା ପିଟିକିରି ପଳେଇଗଲେ ବୁଝିଲୁ।
ହାଟା କାଁ କରବି ମୁଇଁ? ତୁଇ ରଖିତା, ବିଡ଼ି ବୁଡ଼ା ହେଲେ ପିଇବୁ, କହିଦେବି ବାପା କେ, ଆଉ ମାଡ଼ ଖାଇବୁ।
ଯାହା ହଉ ବିଡ଼ି ପିଇବା ଲାଗିଲା ତ ଟିକେ ମାନେ ହଁ ନାଇଁ କହିବୁ ଗା ବାପା କି ଗା, ଯେନ୍ଟା ହେଲା ହେଲା, ଚୋର ମାନେ ଚୋରେଇ ନେଇଗଲେ ବୁଝିଲୁ, ଏନ୍ତା କହିବୁ ବୋ? ହେଁ,
ମୋର ପଇସା, ମୋର ପଇସା ଆଜ୍ଞା, ମୋର ପଇସା।
ଏ ଆଜ୍ଞା ଆଜ୍ଞା ନି କର, ଯା ଭିତରକେ ଯା ଯା।
ମୁଇଁ ଯେ ମୁଇଁ ଆଜ୍ଞା ରହିବା ଯେ କାନ୍ଦୁଥିବି ନା, ମୋର ପଇସା 200 ଟଙ୍କା।
କାଁ ହେଲା? କାଁ ହେଲା ବୋ, କାନ୍ଦୁଛେ?
ଆରେ ତାକେ ପଚରାବ ସବୁ, ତାକେ ପଚରା।
ଏକ୍ଜାମ ଲାଗି କାନ୍ଦୁଛେ କେଜି।
କାଁ ହେଲା କାନ୍ଦୁଛୁ?
ହେନ୍ତା କଥା ନୁହେଁ, ମାନେ କଥା କାଣା ହେଲା କି ବାଟେ ଆଉଥିଲୁ କି ନି ଆମେ ଦୁଇଟା।
ଦୁଇଟା ଫେର ଲੜଲ, ଫେର ପିଟି ଦେଲୁ।
ନି ପିଟିବ ତୁଇ ତ ବେଶୀ ହବ ପିଟି ଦେଲା। ଆରେ ଇ 200 ଟଙ୍କା ହେଇଥିଲା, କେନ୍ ଚୋର ତିନିଟା ଆସିକିରି ଚୋରେଇ ନେଇଗଲେ।
କେ ଚୁରାଲା? କିଏ କହେବାର?
ଆରେ ତୁଇ ବିଶ୍ୱାସ ନି କର, ମୁଇଁ ସେ ଚୋର ପଛ ପଛ କୁଦେଇଛେ ବୋ।
ହଁ
ଚୋର ନି ଥାଇବ, ଗୁଣ୍ଡା ମାନେ ଥିଲେ, ଆଇଲେ ତାକେ ଖାପି ଦେଲେ, ଆଇ ତାପନେ ଜବରଦସ୍ତି ମନୁ ଦେଖ କହିଲା ପଇସା କେ।
ନା ମତେ ଡାକି ନି ପାରିଲୁ। ହେଁ,
ମତେ ଧରି ଦେଇଥିଲେ ଯେ ମୁଇଁ କିଛି କରି ନି ପାରୁଥିଲି, ତୋତେ ଡାକବି କେନ୍ ଆଡୁ ଯେ। ଶୁଣ ତ, ସେ 200 ଟଙ୍କା ନେଲେ ଯେ ଦେଖ ତ ହାରାମ ଜାଦେ 5 ଟଙ୍କା କେ ବି ଫିରାଲେ ନାଇଁ ଫିରେଇଥିଲେ କାଇଁ ତା କତ 5 ଟଙ୍କା ଫିରାଲେ ଯେ ଦେଖ ଏখাନ ମତେ କହୁଛେ।
ଯେ ଶୁନ, ଯେନ୍ଟା ହେଲା ସରଲା, କାଁଟା ଆଉ କରିପାରମା କହ ଆମେ?
ହଁ, ଇତେ କେ ବୁଝା ହେଟା ମତେ ବାପା ହିଁ କହିଦେବି ଯେ।
ଯେ ଶୁନ ତ, ଯେନ୍ଟା ହେଲା ସରଲା, 200 ଟଙ୍କାର କଥା ହେ ତ।
ହଁ, ଏ ତିନିଟା ମିଶିକି ଦେଇଦେବେ ନା ଆବୋ?
ହଁ,
ହଁ, ଆମେ ତ ପଇସାର ଭଣ୍ଡାର ରଖିଛୁ ନା ହେଁ।
ତିନିଟା ମିଶିକିରି ଦେଇଦେବି।
ମାନେ ବାପା କେ ମାଗି ପକାବୁ କାଲକା।
ହଁ,
ଫେର ନି ଦିଏବ ମତେ, ଏଇଟା 4 ଦିନ ଲାଗି ଦେଇଥିଲା 50 50 ଟଙ୍କା।
ଯେ ଚୋର ଗୁରା ନି ବାଟେ ବାଟେ ପକେଇଦେଲି କହିବୁ।
ମୁଇଁ ହେଟା ତାକେ ବୁଝାଲି ବୋ, ଚୋର ଗୁରା ନେଇଗଲେ ନେଲା ବାଟା ପଡ଼ିଥିଲା।
ନି ବୋ, ଚୋର ଗୁରା କହିଲେ ଫେର ଗୁଟେ ଅଲଗ ହେଇଯିବା।
ହଁ, ବେଲେ ଆଇସୁନ।
ବାଟେ ପକେଇଦେଲି କହିବୁ।
ମାର ବାବୁ ହେନ୍ତା ଆଉ ନି ଦିଏବ। ଏକେନ୍ ପରୀକ୍ଷା କେନ୍ତା ଲେଖବି? ମୋର ମୁଡ ଖରାପ ହେଇଗଲା ନ 200।
ହଁ, ତୁଇ ପଇସା ଥିଲେ କିଛି ତୁ ପରୀକ୍ଷା କେନ୍ତା ଲେଖବି? ମୋର ମୁଡ ଖରାପ କରିଦେଲା ନ ଅଧା ଇଏ। ଏ ଗୋଟେ କାମ କର, ତାକେ ନିଅ କହି ଦଉଛେ ମୁଇଁ, ନହେଲେ ଦେଖବ ଏখাନ କାଣା ହେବା ଯେ
ଏ ତୁଇ ନି କିଲ୍ଲା, ଯା ଖସ, ଯାଉ ଭିତର ଯାଉ, ଚଲ ଚଲ ଭିତର ରୁଆ
ମା, ମୋର ପାନ ବୋତଲ ବୋ।
ନେ।
ରାସ୍ତା ମଝିରେ ଯିବା ନାହିଁ, ଚୋରି କରିବା ନାହିଁ।
କାଣା ଚୁପ୍ ଥାନବ ବଡ ଚୁପଚାପ ଖାଲି ବେଲା କଥା ଲାଗୁଛ।
ଯେ ନା ବୋ।
ନିଜେ ନି ପଢନ୍ତ ନି ପଢ, ତାଙ୍କୁ ବି ପଢିକେ ନି ଦିଅ।
ପଢ କଲେ କଲ ଟିଆ କେ ଦେଖ ନ ଟିଆ କେ।
ନା ବୋ, ଠିକ ତ କହୁଛନ୍ ବୋ ଛୁଆମାନେ, କାଁ ହେଲା ଯେ ହେନ୍ତା ହଉଛ?
ତୁଇ ପଢ ବୋଲେ ପଢ ନେବେ, ଆମେ ତ ଖେଲମୁ।
ଖେଲମୁ ତମ ନାଇଁ ବୋଲିକରି ଆମକେ ହେଲେ ଡିଷ୍ଟର୍ବ ହଉଛେ ଯେ ବାହାରେ ଖେଲବ ଯ।
ତୁଇ ବାହାରେ ପଢବୁ ଯା। ଏ କହ କହ।
ଏଇଟା କାଁ ଖେଲବାର ଜାଗା ଏ ଯେ ଖେଲୁଛ ଏଇନେ?
ଏ ତୁଇ ପଢ, ତତେ ପାସ୍ ହେବାର ଅଛି, ତୁଇ ପଢ।
ବଡ଼ ଏକ୍ଜାମ ଅଛି, କିଛି ଟେନସନ ନି ନା ବୋ ହେଁ।
ସଲା ଖାଲି ପଇସା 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 ହେଇକିରି ପେଁ ପେଁ କରୁଛେ। 200 ଟଙ୍କା ମୋର ବୁଆ ମତେ 100 100 ଟଙ୍କା ନେଇ ଦେବାର ଯେ ଚଲଲା, 200 ଟଙ୍କା କେ କେଁ କେଁ କରୁଛେ। ମାଷ୍ଟର ବି କାଁ କଲା ଏଖେନ୍ ତ।
ଏ ବୁଆ ବାବୁ, ଆଜି ଆଇଛୁ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ହଁ, ଆସିଛେ।
ମୁଇଁ ଆଶା ନାଇଁ କରିଥାଇ ବାବୁ, ତୁଇ ଆଜି ଆଇବୁ ଆର୍ ଏକ୍ଜାମଟା ଦେବୁ ବୋଲିକିରି।
ମେଟ୍ରିକ ଏକ୍ଜାମ ମୁଇଁ ନି ଥିବି, ହେଟା ଗୁଟେ ହେବା କେଁ?
ଯେ ବାବୁ, ପାସ୍ କରବୁ ତ?
ଦେଖମା, ହେଟା ତ ଗ୍ୟାରେଣ୍ଟି।
ଏ ବାବୁ, ପାସ୍ ହେଇଯା, ତୁଇ ଖାଲି ପାସ୍ ହେଇଯା, ମୁଇଁ ତୋର ଗୋଡ଼ ଧରୁଛେ, ତୁଇ ପାସ୍ ହେଇଯା।
କିଏ ଦେଖି ଚୁକା ପକାବା ଆଜ୍ଞା, ଖଡ଼ା ହେଇଯୁ। ଟ୍ରାଏ ମାରବି, ଟ୍ରାଏ ମାରବି, ପାସ୍ ହେବା ଟ୍ରାଏ ମାରବି।
ନାଇଁ, ଏଥର ପକ୍କା ପାସ୍ ହେଇଯା। ମୁଇଁ ତୋତେ ମୋର ଆଡ଼ୁ ମିଠା ଖୁଆମି, ତୁ ପାସ୍ ହେଇଯା ଖାଲି।
ହଁ, ଠିକ ଅଛି, କିଛି କଥା ନାହିଁ।
ମୋର ଜନମ ସାର୍ଥକ କରିଦେ, ତୁଇ ପାସ୍ ହେଇଯା।
ହଁ, ଠିକ ଅଛି, କାନ୍ଦନି କାନ୍ଦନି, ମୁଇଁ ପାସ୍ ହେଇଯିବି ହେଲା। ହେଇଯିବି ତ ପାସ୍?
ଯେନ୍ତା ହଉ ତୁଇ ପାସ୍ ହ ଖାଲି।
ହଁ, ଠିକ ଅଛି, ପାସ୍ ହେଇଯିବି।
ଚାଲ ଚାଲ ଚାଲ।
ହଁ, ଯାଅ।
ହଁ।
Good morning, sir.
Morning, morning. ହଁ, ମର୍ଣ୍ଣିଂ ମର୍ଣ୍ଣିଂ।
ସାର୍ ନମସ୍କାର।
ହେ ନମସ୍କାର। କାଁ କରୁଛ ବଇନୁ? ଆଣିଛୁ କିଛି?
ସାର୍, ମୁଇଁ କାଣା ଆଣିଛେ କିଏ ଜାନେ ସାର୍।
ବାह, ଥାଇ ଦେ, ଥାଇ ଦେ ବାବୁ, ଥାଇ ଦେ, ଥାଇ ଦେ, ତୋର ହେଇଗଲା। କାଣା କାଣା ଆଣିଛୁ ତୁଇ? ତୁଇ ନିଜେ କାହିଁ ଆଇଛୁ ବୋଲଛେ ମୁଇଁ।
ଏକ୍ଜାମ ଦେଇଛେ ସାର୍।
ଦେ ସେ, ଦେ। ଏ କାଣା ବୁଡ଼ବୁଡ଼େଇ ହଉଛୁ ଆ ଭିତରେ? ଏ ଭିତରେ କାଣା ବୁଡ଼ବୁଡ଼େଇ ହଉଛୁ?
କାଣା କାଣା ଆଇଛେ ଦେଖୁଥିଲି।
ଦେଖୁଥିଲୁ? ପାଇଲୁ କିଛି?
ନି, କିଛି ନି ନି।
ପାଟ ପୁଟା ବି ନା ଆନି?
ଭୁଲି ଗଲି ଘରେ।
ନା ବୋ।
ହଟ୍। ଆରେ ବାବୁ, ତୁଇ କାଣା କାଣା ଆଣିଛୁ?
ମୁଇଁ?
ହଁ।
ମୁଇଁ ବହୁତ ଆଣିଛେ ଆଜ୍ଞା, ବହୁତ ସାମାନ ଆଣିଛେ, ପାଗଳ ହେଇଯିବ ଦେଖିଥିଲେ। ଇଟା ସରି, ଇଟା ମୋର ବାପାର ସାର୍ଟ। ଏଇଟା ମୋର ବାପା ଚା ପିଲା ବେଲେ ସକାଲେ ପଢ଼ସନ୍, ଏଇଟା ବି ଧରିକି ମରି ଯିବାର କଥା। ଆଉ ଏଇଟା ଆଣିଛେ, ବହୁତ ଜିନିଷ ଆଣିଛେ। ଇଟା ଭେସଲିନ୍ ଆଣିଛେ।
ହଁ, ମୋର ମୁହେଁ ଲଗାମି।
ଇଟା ମୋର ବାପାର ମୋବାଇଲ ଚାର୍ଜର କଣ ଆଣିଛେ, ମା ମରିଯିବାର।
ଆଜ୍ଞା, ଦେ ମୋର ସବୁ ନେଇଯାଇଛନ୍ ପିଲାମାନେ।
ଏ ରନବ ଡିସ୍କସନ୍ ସାମାନ ଦେଖଉଛେ ବେଲେ ଫେରେ ଲଭଲି ମୋର ମାରଟେ ଏଇଟା ନି ଦେଖ।
ଆର୍ କିଛି ଅଛି?
ଦେଖୁଛେ ଟିକେ ରୁହ। ଇଟା
ବାହାର କର, ବାହାର କର।
ମୋର ବାପାରେ ଲୁଙ୍ଗିଟା ଆଜ୍ଞା।
ହେଟା ପିନ୍ଧିକିରି କାଇଁ ନାଇଁ ପଲେଇ ଆଇଲୁ?
ସେ ମୋର ଚାର୍ଜର, ମୋର ବୁଆର ଚାର୍ଜର ନେଇଗଲା।
ଦେ ହେଟା ଦେ।
ମୋର ବାପାରେ ଗୋ।
ଆଜ୍ଞା, ଦେ ମୋର ବୋର୍ଡ ଆଉ ଖାତା ନେଇଯାଇଛନ୍।
ର ଦଉଛି। ପାଠ ପଢ଼ବାର୍ କିଛି ଜିନିଷ ଆଣିଛୁ କି ନା ଆନି?
ପାଠ ବୋଇଲେ
ଯାହା ହଉ ରେ ବୁଆ, ଆଣିଛେ ଗୁଟେ ଜିନିଷ ହେଲେ।
ହଁ, ମୋର ବାପା କହିଲା ଧରିଥିବୁ କହିଲା, ହେଲେ ଗୁଟେ ଧରିଛେ।
ହେଁ, ନହେଲେ ନାଇଁ ଧରିତି ତୁ ନାଇଁ?
ହେନ୍ତା ନ ଆଉ।
ଛାଡ଼, ତୁଇ ଖାଲି ପାସଟା ହେଇଯା।
ନୂଆ ପେନ୍ ନଉଛନ୍ ଦେଖ ତ।
କିଏ ନଉଛେ?
ଆରେ ଇଏ।
ହେଇ ଦେଖ, ସବକୁ କହି ଦଉଛେଁ।
ହଁ।
ତୁମକୁ 15 ମିନିଟ୍ ମିଲବା ଟାଇମ୍, ଆର୍ 15 ମିନିଟ୍ ତୁମେ ଏକ୍ଜାମ ଦେବ।
ହଁ ଯେ ଆଜ୍ଞା, ମୋର ଗୋଟେ କ୍ୱେଶ୍ଚନ୍ ଅଛି।
হ্যাঁ, ମୁଇଁ ହେତେ ବେଲୁ ଭାବୁଥିଲି ତୁଇ କେନ୍ତା ଚୁପଚାପ ବସିଛୁ।
ହଁ, ଗୋଟେ କ୍ୱେଶ୍ଚନ୍।
କହ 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 କହ।
ଯେ ମୁଇଁ କାଣା କହୁଥିଲି, 15 ମିନିଟଟା ଅଧା ଘଣ୍ଟା କରିଦେ ତ ବେଲେ ପଢ଼ବାରଟା ଠିକ ହେତା କାହିଁକି ନି?
ତୁଇ 2 ଘଣ୍ଟା ନେ ରେ ବୁଆ, ତୁଇ 2 ଘଣ୍ଟା ନେ, ଲେକିନ୍ ତୁଇ ପାସଟା ହେଇଯା।
ହଁ, ଠିକ ଅଛି। କାହିଁକି ଦେଖ, ମାସେ ବର୍ଷେଟେ ପଢ଼ଲୁ ଯେ ତ କିଛି ନା କିଛି ଉନ୍ନତି ନାହିଁ।
হ্যাঁ।
15 ମିନିଟ୍ କାଣା ଉଛଲେ ଦେବା ନା ହବ?
15 ମିନିଟ୍ କାଣା ମୁଚଲେଇ ଦେମା?
10 ବରଷଟେ ତ ପଢି ସାରିଲାନ।
ଚଷମା।
ଦେଖ, କେହି କିଛି ନେଇ। ଧର ତ ବାବୁ ଏଇଟା। ହୁଁ ହୁଁ ବାଣ୍ଟି ଦେ ସବକୁ।
ମୁଇଁ ସବୁ ଜାଣିଛି ଆଜ୍ଞା।
ସବକୁ ବାଣ୍ଟି ଦେ, କାହାରି କି ନାଇଁ ଛାଡ଼ବୁ।
ଏ ମତେ ଫେର ଦେବୁ।
ଦେବା ର।
ମତେ ଗୋଟେ ଦେବୁ।
ଧର ଏଇଟା।
ହଁ, ସବକେ ଦଉଛେ। ଆଜ୍ଞା, 150 ବଚିଗଲା।
ଇଂଲିଶ ତି ଅଛେ।
ମୁଇଁ ବଞ୍ଚିଗଲା କେନ୍।
ବେଲେ ମୁଇଁ ପାସ୍ ନେଇ ହଇନ ଲେଖା ଲାଗଲାନ।
ଧର।
ହେବେ ଓଡ଼ିଆ ଅଛେ ରେ ମା ରେ ବା, ମୁଇଁ ସାମ୍ନାଟା ଦେଖିକିରି ଡରି ଯାଇଥିଲି ନ। ଯା ହୋ, ଟିକ୍ ଚିହ୍ନା ମାରବାରଟା ଲେଖା ଲାଗୁଛେ। ଗୋଟେ ଗୋଟେ ଟିକ୍ ଦେଇଦେବୁ ଗଲା ଆଉ।
ତୋରଟା ନାଇଁ ନ। ଧର।
ଭଲସେ ଲେଖବୁ, ଗଣିତ ବେଲେ ବି ଫେଲ ହେବୁ।
ତୁଇ ତୋରଟା ଦେଖବେ, ମତେ କହେସି ବଡ଼େ ନ।
ଧର।
15 ମିନିଟ୍ ପଢ଼ିଦେବି ବେଲେ ତ ସବୁ ଘୋଷି ଦେବି ଆଉ।
ସବକୁ କାଗଜ ମିଲଲା?
ଡଟ ଆଣିଛୁ କି?
ଦେଖ, କେହି ଚିଟିଂ ନାଇଁ କରବ।
ନାଇଁ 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 ଆଜ୍ଞା, ଚିଟିଂ।
ସବେ ନିଜର ନାଁ ଲେଖବ, ରୋଲ ନମ୍ବର ଲେଖବ, ସ୍କୁଲର ନାଁ ବି ଲେଖବ। ତାରପରେ ଯାହା ଯାହା ଆସୁଛେ ହେଟା ଆଗ ଲେଖବ। ରହ, ଚୁପ ରହ। ଯାହା ଯାହା ଆସୁଛେ ଆଗ ଲେଖବ, ଯେନ୍ ଯେନ୍ଟା ନାଇଁ ଆସବାର ସେଟା ପଛେ ଲେଖବ।
ଆଜ୍ଞା, ଏଇଠି ବାପାର ନାଁ ଲେଖମୁ କି?
ବାବୁ, ତୁଇ ଆଇଛୁ କି ତୋର ବାପା ଆଇଛନ୍?
ମୁଇଁ ଏଇଛେ।
କାହାର ନାଁ ଲେଖବୁ?
ମୋ ନାଁ ଲେଖିବି।
ଲେଖ।
ଆଜ୍ଞା, ଇନେ କେନେ ରହେସୁ ବି ଲେଖମୁ।
ଏ ବାବୁ, ତୁଇ ଯାହା ଜାନୁଛୁ ତାହା ଲେଖ, ତୁଇ ଖାଲି ପାସ୍ ହେବାର ଅଛି।
ଆଜ୍ଞା, ଏଇଟା କାଁ କରୁଛୁ?
ହେଟା ବାବୁ ରୋଲ ନମ୍ବର ଲେଖ।
ଇଏ ହେ ବୁଆ, ଇଂଲିଶ ଲେଖିଦିଛେ। ପାସ୍ ହେନି ଲେଖା ଲାଗୁଛେ। ହେ, ଓଡ଼ିଆ ବି ଭିତରେ ଇଟା ତ ଖେଖନି ହେଇଯାସି ନା, ସାମ୍ନା ଇଂଲିଶ କ୍ୱେଶ୍ଚନ ଭିତର ଦି ଓଡ଼ିଆ ହେଇଯାସି। ଓହୋ, ସବୁ ପ୍ରଶ୍ନ ତ ସହଜଟା ପଡ଼ିছে ରେ। ସବୁ ନିହାଲ ହେଇଯିବା ଏଖେନ୍। ଏଟା କାଣା ଗୁଟେ ଆରେ ଯୋ
ହଁ ଆଜ୍ଞା, ଆଜ୍ଞା, ଇଏ ମତେ ବତା ବତା କହୁଛେ।
ହୁଁ
ଇଏ ବେଟା ଆମର ଓଡ଼ିଶାର।
କିଏ କଣ କହିଲା?
ଆରେ, ଇଏ ମତେ ବତା ବତା କହୁଛେ।
ଦୂର ଦୂର ବସ ବାବୁ, ତୁଇ ଖସରୁ। ହୁଁ ହଁ, ହେଲା ହେଲା।
ଇଏ ଇଟା ଇନେ କହିছে ଆମର ଓଡ଼ିଶାର ରାଜଧାନୀ କାଣା କହିছে।
ହୁଁ ହୁଁ
ସାଲେ ଟିକରା ଲେଖିଦେଲେ ତ ଯିବା କଲା କସମ। କିଏ ପାରେ କି ସାଲେ ଟିକରା ଆମର ଓଡ଼ିଶାର ରାଜଧାନୀ।
ପରୀକ୍ଷା କରବାଟା।
ମହାତ୍ମା ଗାନ୍ଧୀ କେଭେ ଶହୀଦ? ମୁଇଁ କେନେ ଜନ୍ମ ହେଇଥିଲି ଗା ହେଦିନ? ଛାଡ଼, ନେଇ ଜାନି ଲେଖିଦଉ। ନାଇଁ ଜାନି କେବେ ଶହୀଦ ହେଇଥିଲେ ଯେ।
ମୋରଟା କପି କରୁଛନ୍ ଆଦେ ଦୁଇଟା ଡୁଙ୍ଗୁଛନ୍ ମୋର ଆଡେ ଦେଖ ତ।
ହେଟା ଟିକେ ମୁହଁ କର ତ। ହୁଁ
ନାଇଁ, ସେ ପଢ଼ାକୁଟୁ କି ସେଥିପାଇଁ।
ମାଷ୍ଟର ନି ନଥିଲା ଯେ।
ଏଇଟା ଟିକେ ବୁଝି ନି ପାରିଲି ଯେ।
ଏଇଟା ଇତାକେ ଇନୁ ଆନବୁ, ଇତାକେ ଇନୁ ଆନିକରି ଏନୁ ଇତାକେ କରିଦେବୁ, ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖ ଦେଖ ଦେଖ। ମୁଣ୍ଡ କାଇଁ ନଉଛୁ ବେ ସେ ମୁଣ୍ଡ।
କାଣା ବୋ ମାଷ୍ଟର ସାମନେ?
ଜି ଆଜ୍ଞା।
ହଁ।
ଏଇଟା କାଣା?
ଏଇଟା ଫେର କାଣା? ଯାହା ଜାନୁଛୁ ସେଇଟା ଲେଖ ବାବୁ।
ହଁ ଆଜ୍ଞା।
ଆଜ୍ଞା, ଆଉ ଗୋଟେ ସିଟ୍ ଦେବେ ତ?
ଆର୍ ଗୁଟେ?
ହଁ, ଆଉ ଗୋଟେ।
ହଁ ବାବୁ, ଯେତେ ଦରକାର ସେତ୍କି ନେ, ହେଲା।
ହଁ, ଲେଖୁଛି ମୁଇଁ।
କେମିତି
ନା ବୋ, ଶୁନ ତ, ତୋର ଗୁଟେ ସିଟ୍ ଆମକୁ ଦେଇଦେ ତ।
ତମରଟା ଲେଖ ନବ। ବୁଢ଼ୀ କିଛି ନାଇଁ କରି ଆବାର ଅଭିନୟ ବୋଲ। ପାଠଟା ଟିକେ ପଢତ ବେଲେ ନେଇ ଜାନ ତ।
ତାର ବହେନ ତାକେ ସବୁ ଶିଖେଇ ଦେଇଛି।
ଆଜ୍ଞା,
ହଁ।
ଆର୍ ଗୁଟେ? ହଁ।
କାଣା ଲେଖୁଛି ରେ? ମୁଇଁ ଗୁଠେ ନୁହେଁ ସାରେ ଦୁଇଟା। ବେଟା ଏଡ଼େ ଏଡ଼େ ଅକ୍ଷର ଥି ଲେଖୁଥିବା। ମୋର୍ ନୁ ତ କମ୍ ପଢ଼ିଛେ, ନି ବି ପଢ଼ି କହିଲେ ଚଲେ। କାଣା ଲେଖୁଥିବା ଛାଣ, ଏ ଫେଲ୍ ହେବା ମୁଇଁ ଜାନିଛେଁ।
ବାଡ଼ି ଗୋଟେ ମଝାତ କେ ଆନସିବ।
କାଣା ବୋ?
ସାର୍ ନମସ୍କାର।
ଲେଖ ଚୁପଚାପ।
ମୁଇଁ ପାସ୍ ହେବି କି ନି ଏଥର?
ଖୁଲ ଖୁଲ ଖୁଲ। ତୁତନା ଟିକେ ଦେଖା ତ। ତୁଇ ଏକ୍ଜାମ ଦେଇ ଆଇଛୁ କିନୁ ରଙ୍ଗ ଲଗେଇ ଆଇଛୁ? ହେଁ?
ହେ ଦିଲ ବାଲା କାର୍ଟୁନ ବନେଇছে ରେ ଦେଖ।
ଏ ଏ, ଲେଖ ଚୁପଚାପ। ହେ ବୋ, ପାଠ ପଢ଼ି ଆଇଛୁ କି ଡ୍ରଇଂ କରି ଆଇଛୁ?
ପାଠ ପଢ଼ି ଯାଇଛେ।
ତ ପାଠ ପଢ଼, ହେଟା କାଁ କରୁଛୁ?
ଆଜ୍ଞା।
ଲେଖି ଲେଖି ଥକି ଗଲୁ?
ନାଇଁ, ମୁଇଁ ସାରିଦେଲି ଯେ।
ହେଁ, ସାରିଦେଲୁ?
ହଁ, ଆରେ କେନେ ଦେଖବାର, ସବୁ ଲେଖିଦେଲି ମୁଇଁ, 20ଟା 20ଟା ନମ୍ବର ଲେଖିଦେଲି।
ଦେଖ ଦେଖ। ହଁ, ବାକି ବାବୁ ହବ, ଏଇଟା ତ 18ଟା ଥିଲା, 20ଟା କେନ୍ ଆଡ଼ୁ ଆଣିଲୁ?
ଓ, ଦୁଇଟା ଏକ୍ସଟ୍ରା ହେଇଗଲା। ହଁ, ଇଏ ଚିଲି ଚାଟି ମାମନେ ବାଟି ଦେବ ଦୁଇଟା।
ହେଁ।
ହଁ, ବେଲେ ମୁଇଁ ଯାଏସି ତେନେ ଆଜ୍ଞା।
ହଉ।
ମୁଇଁ ଗଲି। ଏ ଆସିବ, ମୁଇଁ ସାରିଦେଲି।
ନା ବୋ, ଖାଲି।
ଆଁ। ହଁ, ତୁ ମତେ କାଣା ଭାବିଛୁ ବେ? ପାଠ କେନ୍ତା ପଢ, 15 ମିନିଟ୍ ପଢିକିରି ସେ ହେତ୍କି ମାସ ମହିନା ବରଷ ବରଷ ପଢୁଥିଲା। ଦେଖ ବହି ତାକେ।
ଏ ଦେଖ ଆର୍ ଶିଖ ଇତାନୁ। ଏହା ଚିନି ଅଧା ସମୟ ଥି ଲେଖି ଲୁଖା କରି ଯାଉଛେ, ଆର୍ ତୁମେ ମାନେ କିଏ ରଙ୍ଗ ବନଉଛେ, କିଏ କାହାରଟା ଡୁଙ୍ଗୁଛେ।
ଇ ମାନେ ସାର୍ ନେଇ ପଢି ସାର୍, ପଢିଥିଲେ ଜାନତେ କେନ।
ହେଟା କାଣା ଡୁଙ୍ଗୁଛୁ? ଲେଖ।
ମୁଇଁ ଯାଉଛେ ସେନେ, ବାହାରୁଛେ ମୁଇଁ।
ହଁ। ହଁ,
ଉତ୍ତର ସବୁ ଲେଖିଦେଇଛେ ମୁଇଁ।
ହଁ, ପାସ୍ ହେଇଯିବୁ ତ?
ପୁରା ପକ୍କା ପାସ୍ ବି, ଗ୍ୟାରେଣ୍ଟି ୱାରେଣ୍ଟି ଦେବି।
ଆଜି ସମଲେଇ ମନ୍ଦିର ନଡ଼ିଆଟେ ଫଟାମି ସିନେ।
ହଉ, ଠିକ ଅଛି, ଯୋଡ଼େ ପଠେଇ ଦେଇଥିବେ, ଗୋଟେ ମୁଇଁ ବଦିଛେ ତ।
ହଁ।
ହଁ, ଠିକ ଅଛି, ବାହାରିଲି।
ହଁ। ଏ ବୁଆ ଗୋ, ଶାନ୍ତି ଲାଗଲା ଆଜି ରେ ବୁଆ।
କଣ ପାଇଁ ଆଡଭର୍ଟାଇଜ ଭରି ଯାଉଛି? ଏ ମା ବର୍ଷା, କାହିଁ ବାହାରିଲୁ ଏଇଟା ତୁଇ?
ଆରେ ବାପା, ଆଜି ରିଜଲ୍ଟ ବାହାରବା ତ ବେଲେ ମନ୍ଦିର କେ ଟିକେ ଯାଉଛେଁ।
ଆଜକା ବାହାରୁଛେ?
ହଁ।
ହେଟା ମୁଇଁ ଏତେ ବୁଝି ନାଇଁ ପାରବାର୍। ଦିନେ ଦୁଇ ଦିନ ତ ବାହାରବା ବୋଲି କହୁଥିଲେ ଯେ। ବୋଲେ ମନ୍ଦିର ଯାଉଛୁ?
ହଁ।
ଓହୋ, ହଁ, ଭଲ। ଆଉ ସେ ତୋର ଦାଦା କାହିଁ ହେଲା?
ହେ ଗଧ ତ ଶୁଇଛେ ନ, ଉଠେ ଉଠେ ଥକି ଗଲି ନ ମୁଇଁ।
ହେତାକେ ଡାକି ନେଇଥି ତୁ ଦୁହେ ଯାଇତି ତ ନାଇଁ ହେଇତିତା।
ନେଇ ଉଠଲା, ଶୁଇଛେ ନ।
ଶଲା ଫେଲ୍ ନି ଦେଖୁଛୁ, କୁକୁର ବି ଭୁକଲେନ। ଏଇଟା ଅସୁବିଧା ସଙ୍କଟ ଏ, ଫେଲ୍ ହେ। ଯା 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 ଯା।
ଫେଲ।
ଏ କେତେବେଳେ ଉଠବା, କେତେବେଳେ ମନ୍ଦିର ଯିବା, କାହିଁ ଠିକ ଅଛି।
ଠିକ ବାପା, ମୁଇଁ ଆସୁଛେ ନା।
ହଁ, ଇଏ ସାଲା ନା ପାଟ କେ ଗଲା ନା ସାଟ କେ। ପାଖେ ମନ୍ଦିରଟେ ଅଛି, ସକାଳୁ ଯାଇକରି ଟିକେ ମୁଡ଼ିଆ ମୁଡ଼ିଟେ ମାରତା, କେନ୍ତା କରି ପାସ୍ କରବି ବୋଲି। ବାହାରର ଲୋକ ଆସୁଛନ୍, ଇତାର ଦ୍ୱାରା କିଛି ନି ହୁଏ। 5 ବରଷ ଯାଇକରି ଇତା 10 ବରଷ ବି ପାଠ ପଢ଼ଲେ କାଁ କରବୁ? ପାସ୍ କଲେ ମୋର୍ ନାକ କେ କାଟିଦେବା। ଶଲା କେନ ଶୁଇଛେ ଯେ ଦେଖସି ରହ। କାଣା କାଣା କରୁଛେ ସେ ପିଲା ଯେ।
ବାପା, ଗୋଟେ ଖୁଶଖବରୀଟେ।
ଆଇଲୁ? ମୁଇଁ ଜାଣିଛେ ତୁଇ ପକ୍କା ପାସ୍ ହେଇଥିବୁ।
ହଁ, ମୁଇଁ ପାସ୍ ହେଇଗଲି।
ସାବାସ, ଏକ ନମ୍ବର। ଆଉ ତୋର ସେ ଦାଦାଟା କେନ୍ତା ହେଲା?
ହେତାଟା ମୁଇଁ ନି ଜାନି।
ଦେଖ ତୁ କେନ ମା, ଘରର ଛୁଆଟିଏ।
ମୁଁ ଦେଖି ନି ଦେଲେ, ନିଜରଟା ନିଜେ ଦେଖ କହିଲେ, ତାପରେ ନିଜେ ଯିବା ଦେଖବା ବେଲେ ଯାଏ ସେ ପରେ।
ହଁ। କାହିଁ ଗଲୁ ବୋ ଏ ପିଲା?
ହଁ ବାପା।
ଆ ତ ଆ।
ଯାଉଛି।
ଆଜ ପରେ ରିଜଲ୍ଟ ବାହାରୁଛି ବୋ।
କିଏ କହିଲା ରିଜଲ୍ଟ ବାହାରୁଛି?
ତୁଇ କାଣା କେନ୍ ଜମାନା ତି ଅଛୁ ବୋଲଛେ। ଇଏ ତାର ମାର୍କା ଜାନି ସାରିଲାନ, ଆସି ସାରିଲାନ, ଆଉ ତୁଇ କେନ ଶୋଇଛୁ?
ତତେ ତ କହିଲି ବୋ ମନ୍ଦିର ଯିମା ଚାଲ କହିଲି ଯେ ଶୁଇଥିଲୁ କାଞ୍ଜେ।
ଏ ବା, ରିଜଲ୍ଟ ବାହାରୁଛି ଆଜକା?
ମୋର କେତେ ଆଇନଛା ଶୁନି ଦି।
କେତେ ଆଣିଛୁ ଯେ?
A+।
ଖ, ଏ ପ୍ଲସ୍ ଦେଖ, ଏ ପ୍ଲସ୍ ଅଛି, ଖୁସି ହେଇଯାଉଛେ।
ତୁଇ କେତେ ଜାଣିଛୁ?
ମୋର ହିସାବେ ବାପା, ମୁଇଁ ଯେତ୍କି ଲେଖିଛେଁ, ଏ ତ ଛୋଟିଆ ଜିନିଷ ଗିଲା C D E F I ବାପା, ତୋର ଅତକା ହେବା ଦେଖବ ବାପା।
ଆରେ ବେଟା, ହେଟା ଫେଲ ଆଏ।
ଏ ଭକୁଆ ହେଲୁ କେ ରେ? ଓତକା ଯେନ୍ତା 1 2 3 4 5, ପାଞ୍ଚଟା କେନ୍ତା ବଡ଼େ, ଏକଟା ଛୋଟ ହେନ୍ତା।
ହଁ। ହଁ, ହେନ୍ତା ଖାଇବୁ।
କେନ୍ତା ରିଜଲ୍ଟ ଜାନବୁ ଯେ ଦେଖବୋ, ଇତାର ସାଙ୍ଗେ ଲଢ଼ଲେ କାଁଟା ହେବା?
ତୋର ଏକଲା ଦେଖିକିରି ପଲେଇଲୁ, ମୋଟେ ଦେଖିକିରି ପଲେଇ ତୁଇ ଟିକେ।
ନିଜରଟା ନିଜେ ଦେଖି ଦଉଛନ୍, ବୁଝଲୁ ତ? ମୁଇଁ କହିଲି ଯେ ନାଇଁ କହିଲେ, ତୁଇ ନିଜେ ଦେଖି ଆଏ।
ଯା ଦେଖ। କେନୁ ଜାନବୁ ଯେ ତୋର ରିଜଲ୍ଟ?
ମୁଇଁ କେନ୍ତା ଜାନିବି ବାପା?
ବାପା, ଫେଲ ହେଇଯିବା, ଏଟା କି ଛାଡ଼, ଫେଲ ଆଏ, ଫେଲ।
ଇତାର ନାହେଲେ କିଏ ଭରସା କରିଛେ ଯେ?
ଆମର ମାଷ୍ଟର କେ ପଚରାବ, ପାସ୍ କରିଛେ ମୁଇଁ। ମୋର ମାଷ୍ଟର ସାବାସୀ ସାବାସୀ।
ଡାକ ତ ତୋର ମାଷ୍ଟର କେ।
ଡାକ କହିଲେ।
କେନ୍ତା ଲେଖିଛୁ ଯେ?
କେନ୍ କେନ୍ ଡାକି ଯିବି ଯେ? ହାଦେ ହାଦେ, ଆମର ଘର ଆଉଛନ୍, ହାଦେ ହାଦେ।
ଘର ଆଉଛନ୍?
ହଁ, ହାଦେ ଦେଖ ବାଟି ହାଦେ ଆଉଛନ୍।
ଆଜ୍ଞା ନମସ୍କାର।
ନମସ୍କାର।
ହଁ।
ମଉସା ନମସ୍କାର।
ଭଲେ ଭଲେ ଥ, ଭଲେ ଥ। କେନ୍ତା ବୋ, କେନ୍ତା ତମର ରିଜଲ୍ଟ ମାନେ?
ମଉସା, ଆମେ ପାସ୍ କରିଛୁ।
ଆଉ ତୁଇ?
ମୁଇଁ ବି ପାସ୍ କରିଛି।
ଠିକ। ଠିକ।
ଇ ମାନେ ଖାଲି ପାସ୍ ହନ୍, ମୁଇଁ ପୁରା ପାସ୍ ହେଁ।
ଆଉ ମୋଟା
ଦେଖୁଛ? ଆଉ ଆମର ଏଇ ବାବୁଟା କେନ୍ତା ଆଜ୍ଞା?
ଚିନ୍ତା ନାଇଁ କରୁନ୍ ଆଜ୍ଞା, ସଭେ ତ ପାସ୍ ହେଇଛନ୍।
ହଁ।
ବାକି ଇ ତାରଟା ନାଇଁ, ଇଥର ବନେ ଲେଖାନ୍ ଲେଖିଛି, ଚାରି ଚାରିଟା ସପ୍ଲିମେଣ୍ଟ ଲେଖିଛି।
ହଁ।
ହଁ।
ସବକର୍ନୁ ବେଶୀ ଲେଖିଛି।
ହଁ, ମତେ ଯାହା ଲାଗୁଛି ନି, ଇଏ ସବକର୍ନୁ ପୁରା ସ୍କୁଲର ଟପର ବନବା।
ଆପଣ ହେତକି ଗ୍ୟାରେଣ୍ଟି ଦେଇକରି କହିପାରବେ ଇତାରଟା?
ଏତ୍କି ଗ୍ୟାରେଣ୍ଟି ଦେମି।
ଇ ପରା 5-6 ବରଷ ଫେଲ୍ ହେଲା ନ ହୋ।
ଚିନ୍ତା ନାଇଁ କରୁନ୍, ଇ ବର୍ଷ ଇଏ ପାସ୍ ହେବା। ଯଦି ପାସ୍ ନାଇଁ ହେଲା, ପୁରା ମେଛା କାଟିଦେମି। ର ହବ, କାଇଁ ଡିଷ୍ଟର୍ବ କରୁଥିସୁ?
ସାର୍, ଟିକେ ଭାବି ଚିନ୍ତି କରି କହୁନ୍ ସାର୍।
ହଁ।
ସାର୍।
ବଡ଼ ଲୋକ କଥା ଲାଗଲା ବେଲକେ ଛୋଟ ମାନେ ନାଇଁ ରଖନ୍ ହେଲା।
ସାର୍।
ମେନର୍ସ ନ, ଚୁପଚାପ। ମେଛାର କଥା କାଣା କହୁଛନ୍?
ଆଉ?
ଦାଢ଼ି ଚତରେ ଦେମି ଯଦି।
ସାର୍, ପହଲା ସାର୍ ରିଜଲ୍ଟ କେ ଦେଖି ପକଉନ୍ ସାର୍।
ଦେଖବାର ଦରକାର ନାଇଁ ନ, ମତେ ପୁରା ବିଶ୍ୱାସ ଅଛି ମୋର ପିଲା ନ, ମୁଇଁ ପଢେଇଛେ ମୋର ପିଲାକେ।
ଆପଣ ପରେ ମାଷ୍ଟର ଲୋକ ଆଜ୍ଞା, ସେ କାଗଜ ପତର କାଁ କାଣା ଦେଖିକରି ବତଉନ୍।
ଦେଖବାର ନାଇଁ ପଡେ, ପୁରା ଭରସା ଅଛି ମତେ ଇତାର ନ।
ମୋର ଭରସା ନାଇଁ ନ।
ସାର୍।
ହଁ।
ପହଲା ରିଜଲ୍ଟଟା ଦେଖି ପକଉନ୍, ତାର ବାଦରେ ଚ୍ୟାଲେଞ୍ଜ ଲଗାବେ ସାର୍।
ହଁ।
ରିଜଲ୍ଟ।
ଦେଖ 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 ତ, ଦେଖ ଦେଖ ଦେଖ। ଶଲା ଇଂଲିଶ ତି ଲେଖା ହେଇছে ରେ, କାଣା ଜାନବୁ? ଦିଅ ଦିଅ ଦିଅ, ତମର ବେଲ ବୁଡ଼େଇ ଦବ। ଆ ଚିରି ଗଲା ନ, ସେଟା ରୋଲ ନମ୍ବର ନାଇଁ ଚିରି ଯାଉନ। ଏ ମା ଦେଖ ତ, ରୋଲ ନମ୍ବର ବତାବୋ।
ରୋଲ ନମ୍ବର ଏ 322।
ହେ F2956।
ତୋର ରୋଲ ନମ୍ବର ନାଇଁ ନ, ତୁଇ କାଣା ଜାନବୁ ତୁଇ?
ଏ ଚେଞ୍ଜ ହେଇଯାଉଛେ ନା ବାପା।
ଦେଖ ତ ମା, କାଣା ଅଛି ତମର ସ୍କୁଲର?
ଆରେ ବାପା।
ହଁ।
ଆମର ସ୍କୁଲର ସବ୍ ପାସ୍ ହେଇଛୁ।
ହଁ।
ହଁ।
ମୁଇଁ ନାଇଁ କହୁଛେ, ସଭେ ପାସ୍ ହେଇଛନ୍।
ହଁ, ପହଲା କଥା କି ଶୁନି ନିଅ, ଆମର ଇ ନାଲାୟକର ଛଣା ସବ୍ ପାସ୍ ହେଇଛୁ।
ମୁଇଁ ଜାଣିଛେଁ, ତୁଇ ତୋର ଜୀବନ ଭର ପାସ୍ ନାଇଁ କରୁ। ତୁଇ ଯା କଲେ କଲେ ସେ ଭଣାରୀ କେ ଡାକି ଆନବୁ, ଇତାର ବାଲ ଆଉ ଦାଢ଼ି କେନ୍ ମାଷ୍ଟର ଜି ଧରବ, ଏତାକେ ଧରି ଆନ।
ମୁଇଁ ଧରି ଆନଛେ ବାପା।
ତୁଇ କାହିଁ ଯାଉଛୁ ଇଦିଆ? ତୁଇ ତ ବାହାନା ଦରକାର ତତେ। ଧରି ଆନ ଏତାକେ, ବଢ଼େ ପାସ୍ କରିଦେବି ମୁଇଁ। ଜାନିଛେଁ କି ପାସ୍ ନାଇଁ କରେ।
ମତେ ଛାଡ଼ିକରି କାହିଁ ପଳଉଛ ଆଜ୍ଞା?
ବଡ଼ା ତ ଆଜ୍ଞା କହୁଥିଲେ ପାସ୍ କରବା ବୋଲି, କେତନି କେତେ ଲେଖିଛି।
ନାଇଁ, ଲେଖବାରଟା ଲେଖିଛେ, ଏତ୍କି ଲେଖିଛେ ଯେ ମତେ ସୋଚ କରିଗଲା ନ ବେଲେ ମୁଇଁ ପାନି ଟିକେ ପିଇ ଯାଉଛି।
ଦମ ଧର, ଦମ ଧର, ପାନ୍ ମୁଇଁ ଦେବି, ଭରିଛେ ପାନ୍ ପୁରା ବୋଲେଇ ଦେବି ମୁଡୁ ସେ ମୁଡ ତ। ତୋର କାଲନୁ ସ୍କୁଲ ଫୁଲ ବନ୍ଦ।
ଯା ହଉ ବାପା।
ଶୁନ, ଘରେ ଗର୍ସା ଗର୍ସା ଖାଇବାର ଲାଗି ନି କହିବାର। ବାରାଡ଼େ ଯେନ୍ ଅଛେ ଖେତ ଆମର, ହେନ ନଙ୍ଗଲ ଧରବୁ, ହଲ ଧରବୁ, ଗଇଁତି ରଫା ଆଜନୁ ତୋର ଦାୟିତ୍ୱ। କାଲିନୁ ଗୁତି ନାଇଁ ଆସେ, ସବୁ କାମ ତୁଇ କରବୁ, ବୁଝିଲୁ?
ଏ ବାପା, ବାପା।
ହଁ।
ଗୋଟେ କାମ କର।
କହ।
ମତେ ଘରୁ ଖେଦି ଦିଅ, ମୁଇଁ ଏତ୍କି କାମ କରି ନାଇଁ ପାରେ।
ଇ ଶଲା ହେତି ବି ଅଲସୁଆ ହେ କାମ ବି ତାର ଦ୍ୱାରା ନି ହୁଏ। ଧନ୍ୟ ରେ ମୋର ଭାଗ୍ୟ।